ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ ତଥା ଦକ୍ଷତା ବିକାଶ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆରସିଡି ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ନଅ ଗୋଟି ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଓ 24ଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ। ଜିଲ୍ଲା କର୍ମ ନିୟୋଜନ ତଥା ଦକ୍ଷତା ବିକାଶ ଅଧିକାରୀ ଆନନ୍ଦ ପଲାଇ ଜିଲ୍ଲାସ୍ତରୀୟ ମେଳା ଦ୍ୱାରା ଜିଲ୍ଲାର ବେକାର ଯୁବକ ଯୁବତୀ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ମାଧ୍ୟମରେ ଜିଲ୍ଲା ଓ ଜିଲ୍ଲା ବାହାରେ ତାଲିମ ନେଇ ନିଶ୍ଚିତ ନିଯୁକ୍ତିର ସୁଯୋଗ ହାସଲ କରିପାରିବେ ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲାର ଜୀବିକା ସନ୍ଧାନରେ ଥିବା ପଞ୍ଚମ ଶ୍ରେଣୀ ପାସ୍ ଠାରୁ ସ୍ନାତକ, ଆଇଟିଆଇ, ଡିପ୍ଲୋମା ପାସ୍ କରିଥିବା ଆଗ୍ରହୀ ଯୁବକ ଯୁବତୀମାନେ ଏହି ମେଳାରେ ଭାଗ ନେଇଥିଲେ। ଏହି ଅବସରରେ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନଙ୍କ ତରଫରୁ 52 ଜଣ ଯୁବକ ଯୁବତୀମାନଙ୍କୁ ଜିଲ୍ଲାପାଳ ଡକ୍ଟର ମହାପାତ୍ର ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଶିବିରରେ ବିଭିନ୍ନ ବ୍ଲକରୁ 573 ମଧ୍ୟରୁ ନିଯୁକ୍ତିକାରୀ ସଂସ୍ଥା ଓ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଦ୍ୱାରା ମୋଟ 310 ଜଣଙ୍କୁ ଚିହ୍ନଟ କରାଯାଇ ଆଗକୁ ନିଯୁକ୍ତି ଓ ତାଲିମ ଉପରେ ପଦକ୍ଷେପ ନେବେ। ଏହି ନିଯୁକ୍ତି ମେଳାରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ଫେୟାର ଆୟୋଜନ ହେଇଛି, 10 ଯାକ ବ୍ଲକ୍ସରୁ ପିଲାମାନେ ଆସିଛନ୍ତି, ଫର୍ଷ୍ଟ ଏଡିସନ୍ ହେଇଛି। ଏଯାଏଁ ଏଥିରେ ଆରାଉଣ୍ଡ 24ଟା ଏମ୍ପ୍ଲୟର୍ସ, ଆରାଉଣ୍ଡ 15ଟା PIS, project implementation agencies ମାନେ ପାର୍ଟିସିପେଟ୍ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସ ଯେମିତି ହୋମ୍ ସିକ୍ୟୁରିଟି ହଉ, ହୋମ୍ ନର୍ସିଂ ହଉ, ରିପେୟାର ହଉ, logistic sector, packing and ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ ଗୋପାଳପୁର ଅଛି, ଯେଉଁ ଅଗ୍ନିପଥ ଅଗ୍ନିବୀର ସ୍କିମ୍ ଅଛି, ତ ସେଥି ପାଇଁ ବି ଆସିଛନ୍ତି। ଆଣ୍ଡ ସକାଳଠୁ ଏବେ ଯାଏଁ around more than 50+ selections ହେଇଗଲାଣି। ଆମେ ଆଶା କରୁଛୁ ଆହୁରି ନମ୍ବର ଅଫ୍ ସିଲେକ୍ସନ୍ସ ବଢ଼ିବ। ଆମେ ଏ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ଏ ବିଷୟରେ ଆମେ ଫ୍ୟୁଚର ବି ଆହୁରି ଏମିତି ଯେହେତୁ ଅର୍ଗାନାଇଜ କରିବୁ, ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆହୁରି ଅଧିକା ଆୱାରନେସ୍ କ୍ରିଏଟ୍ ହେଇକି ଆହୁରି ଅଧିକା ପିଲା ଆସନ୍ତୁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି, ଯେତେବେଳେ ମାନେ ଇଣ୍ଡିଆର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେହେତୁ ଏଇନେ ବହୁତ ଷ୍ଟ୍ରଙ୍ଗ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ସହିତ ନିଜ ଓଭରଅଲ୍ ଇକୋନୋମିକ୍ ଡେଭଲପମେଣ୍ଟ ଯେମିତି ତାଙ୍କ ଫ୍ୟାମିଲିଜ୍ ଆଉ ଓଭରଅଲ୍ ଡିଷ୍ଟ୍ରିକ୍ଟର ହେଇପାରିବ।
ମୁଁ ପଢ଼ିଛି 10th ପର୍ଯ୍ୟନ୍ତ ଆଉ ଏ ଚାକିରି ପାଇକି ଭଲ ଲାଗୁଛି। ସେ ସିକ୍ୟୁରିଟି ଗାର୍ଡ଼ ଆଉ ସେ ଚାକିରି ପାଇଁ ବହୁତ ଖୁସି। ଆଉ ପେମେଣ୍ଟ ହେଉଛି 19,500। ସାର୍ ମାନେ ଆମ ଚନ୍ଦାହାଣ୍ଡିକୁ ଆସିଥିଲେ, ସେଠି ଗୋଟେ ଫିଲ୍ଅପ୍ କରିଥିଲେ ଫର୍ମ ଗୋଟେ, ସେ ଫର୍ମ ଫିଲ୍ଅପ୍ କରିକି ଏଠି ଆସିଛୁ ଚାକିରି ପାଇଁ। ଆମେ ନବରଙ୍ଗପୁର ଜିଲ୍ଲାରେ ପଢ଼ୁ। ଆଗରେ ଟଙ୍କା ପଇସା ପାଇଁ ଟିକେ ଅସୁବିଧା ଥିଲା ଆଉ ସେଥିପାଇଁ କିଛି କରିପାରୁନଥିଲୁ। ସେ ସାର୍ ମାନେ ଆସିଥିଲେ, ସେ ପର୍ଯ୍ୟନ୍ତ ଏସବୁ କିଛି ଜଏନ୍ କରିସାରିଥାନ୍ତୁ, ହେଲେ ଟଙ୍କା ପାଇଁ ଏକା ରହିଗଲୁ ଆଉ ଏ ଲାଷ୍ଟ ସମୟରେ ଯିବାକୁ ପଡ଼ୁଛି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।